ସାର୍, ସାର୍,
କ'ଣ ସାର୍?
ନାଗ ଦଂଶିଛି, ଅହିରାଜ ଗୋଡ଼େଇଛି, ବୋଡ଼ା ଆଁ କରିକିରି ଅଛି, ଢମଣା ଚାରିପଟେ ଘେରି ବୁଲୁଛି।
ସାର୍, ମଲ୍ଟିପୁଲ ବେମାରୀ ସାର୍, ମୁଁ ସାର୍ କ'ଣ କରିବି ସାର୍? ସାର୍।
ଆରେ, ସେଇଟା ନର୍ମାଲ ଡେଲିଭରି ହବନି ରେ, ସେଇଟା ସିଜରିଆନ ହବ। ତମେ ଥାଅ ସେଠି। ଆରେ sir, Duryodhana, ଆରେ ସାର୍, ଆପଣ କାହିଁକି ପରିଶ୍ରମ କରି ମୋ କ୍ଲିନିକକୁ ଆସିଲେ? ଆପଣ ଏତେ ବଡ଼ ମିନିଷ୍ଟର, ଏତେ ବଡ଼ ମନ୍ତ୍ରୀ, ଆପଣ ଅନ୍ନେସେସରି ପରିଶ୍ରମ କରି କାହିଁକି ମୋ କ୍ଲିନିକକୁ ଆସିଲେ?
ସାର୍, ନାଗଦଂଶା କେସ୍ ସାର୍।
ସାର୍ ତ ଆମର ସବୁବେଳେ ଟାଇଟ୍ ସିକ୍ୟୁରିଟିରେ ରହିବା ଲୋକ। ଏ ଟାଇଟ୍ ସିକ୍ୟୁରିଟି ଭିତରେ ନାଗ କ୍ୟାରେକ୍ଟର ଢିଲା କରିକି ସାର୍ଙ୍କୁ ଦଂଶିଲା କେମିତି?
ସାର୍, ନାଗ କ୍ୟାରେକ୍ଟର ଢିଲା କରିକି ସାର୍ଙ୍କୁ ଦଂଶିଛି କି ସାର୍ଙ୍କ କ୍ୟାରେକ୍ଟର ଢିଲା କରିକି ବସିଛନ୍ତି ସିଏ କିଏ ଜାଣିଲା ସାର୍?
ନାଗ ଦଂଶିନି, କିସ୍ କରିଛି।
ଆଚ୍ଛା। ହଁ।
ନାହିଁ ନାହିଁ ନାହିଁ, କିଛି ହେଇନି। ନାଗ ଦଂଶିନି କି କାମୁଡ଼ିନି। ମୋ ଛାତି କଣ ହେଇଯାଉଛି, ମୋ ପେଟ କଣ ହେଇଯାଉଛି, ମୋ ଅଣ୍ଟା କଣ ହେଇଯାଉଛି, ଯନ୍ତ୍ରଣାଟା ଫୁଲ ବଡି ଖାଲି ଭାଇରାଲ ହେଇଯାଉଛି।
ସାର୍।
ସାର୍, ସବୁଆଡ଼େ ହଉଛି ସାର୍, କୋଉଠା ଚେକ୍ କରିବି ସାର୍?
ଆଚ୍ଛା, ଠିକ ଅଛି, ହଁ।
ସାର୍, ସାର୍ଙ୍କର ବୋଧେ ପ୍ରେସର ହେଇଯାଇଛି, ବ୍ଲଡ ପ୍ରେସର ବଢିଯାଇଛି ନା କ'ଣ?
ଆଚ୍ଛା।
ସାର୍, ଆପଣ ଟିକେ ଚେକ୍ ଚାକ୍ କରନ୍ତୁ, ମୁଁ ଟିକେ ବାହାରେ ଦେଖି ମୋ ଲୋକ କିଏ ଆସିଲେ ହିଁ ଦେଖେ ସାର୍।
ଆଚ୍ଛା, ହଉ, ଠିକ ଅଛି, ତମେ ଯାଅ। Sir, cool down, cool down, cool down. ଟିକେ ମୁଁ ଆପଣ ପ୍ରପର ଟ୍ରିଟମେଣ୍ଟ କରିଦେବ। ଟିକେ ପାଣି ନେଇଯାଆନ୍ତୁ ଟିକେ, ଜଷ୍ଟ ୱାନ୍ ସେକେଣ୍ଡ। ହଁ, ଟିକେ ଦେଖି, ଟିକେ ପାଖକୁ ଆସିଲେ, ଟିକେ ପାଖକୁ ଦେଖି।
ସାର୍, ଦେଖନ୍ତୁ।
ହଁ।
ଦେଖନ୍ତୁ ସାର୍।
ହଁ, ଟିକେ।
ଦେଖନ୍ତୁ ମୋ କଣ ହେଇଯାଉଛି।
Sir, cool, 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 I will handle, yeah. ଟିକେ ଦେଖି, ଟିକେ ଜିଭ ଦେଖେଇଲେ, ଟିକେ ଦେଖି ଜିଭ। ନା, ଜିଭଟା କନଷ୍ଟାଣ୍ଟ ରଖନ୍ତୁ। ହଁ, ଓକେ। ଟିକେ ଚଷମା ଖୋଲିଲେ, ଚଷମା ଟିକେ ଦେଖି। ସାର୍, ଆଖି ମାରନ୍ତୁନି, ଟିକେ ଆଖିଟାକୁ କନଷ୍ଟାଣ୍ଟ ରଖନ୍ତୁ। ଆଚ୍ଛା, ଓକେ, ପିନ୍ଧନ୍ତୁ, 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 ପିନ୍ଧନ୍ତୁ। ଆଚ୍ଛା, ମୁଁ ସାର୍ ଯାହା ବି ପଚାରିବି ଟିକେ ତାର ଆନ୍ସର ଦେବେ, ଓକେ?
ଆଜ୍ଞା, ଦେବି, ଦେବି, ଦେବି,
ହଁ, ନହେଲେ କେସ୍ଟା ନା କମ୍ପ୍ଲିକେଟେଡ୍ କେସ୍ଟା ଲାଗୁଛି।
ଦେବି।
ଆଚ୍ଛା, ୟା ଭିତରେ ଖାଇବା?
ଖାଇବା ଆମକୁ କମିଛି, କମିଛି।
ଆଚ୍ଛା।
ହଁ।
ପିଇବା?
ପିଇବା ବଢିଛି, ନାଇଁ, ଅନେକ ବଢି ଯାଇଛି।
ଆଚ୍ଛା, ଦେନ୍ ଶୋଇବା?
ଶୋଇବା, ସେଇ ଶୋଇବାରୁ କିଳା ହେଇଛି, ଶୋଇବା କଥା ପଚାରୁଛନ୍ତି ସାର୍। ସାର୍, ଶୋଇପାରୁନି, ଶୋଇପାରୁନି ସାର୍। ସାର୍, ନା ଖଟରେ ଶୋଇପାରୁଛି, ନା ବାଟରେ ଶୋଇପାରୁଛି, ନା ମଠରେ ଶୋଇପାରୁଛି, ନା ଘାଟରେ ଶୋଇପାରୁଛି। ନିଦ ହଉନି ସାର୍।
ମୋର ଡକ୍ଟର 12 ଇୟର୍ସ ଏକ୍ସପିରିଏନ୍ସ ଭିତରେ ମୁଁ ଏଇଭଳିଆ ଡିଜିଜ୍ ଦେଖିନଥିଲି। ଇଏ ସାର୍ ହାତରେ ଟ୍ରିଟମେଣ୍ଟ ନୁହେଁ, ଆକୁ ଯନ୍ତ୍ର ଦରକାର। ନା ଇଏ ଗେନେରିଆ, ନା ଇଏ ମ୍ୟାଲେରିଆ। ସାର୍, ମୋତେ ଯାହା ଲାଗୁଛି ଏଇଟା କମ୍ପ୍ଲିଟଲି ଲଭେରିଆ।
ଦେଖନ୍ତୁ ସାର୍, ଯୋଉ ରିଆ ହଉଛି ହଉ, ଆପଣ ଟିକେ ଟ୍ରିଟମେଣ୍ଟ କରନ୍ତୁ Sir.
Okay.
Sir, Nag ଆସିଛନ୍ତି ସାର୍।
ନାଗ?
ଆରେ ଆରେ ଆରେ!
Sir, sir.
What happened ୟାର?
ସାର୍, ନାଗ କଥା ଶୁଣିକି ସାର୍ ଏମିତି କ'ଣ ସାର୍ ଚମକୁଛନ୍ତି, ମୁଁ ଜାଣିପାରୁନି।
ଆରେ, ଟିକେ ଶୁଣିଲ, ମୁଁ ସେତେବେଳେ ଦେଖୁଛି ସାର୍ଙ୍କ ଟିକେ କଥାବାର୍ତ୍ତାରେ କିଛି ତାଳମେଳ ରହୁନି। ମୋତେ ଲାଗୁଛି ସାର୍ଙ୍କ ଟିକେ କିଛି ସାଇକୋଲୋଜିକାଲ ପ୍ରୋବ୍ଲେମ କ'ଣ ଗୋଟେ ଦେଖାଦେଉଛି।
ସାର୍, ସାର୍ଙ୍କର ପେସେଣ୍ଟ ନାଗେଶ୍ୱର ନାଗବାବୁ ଆସିଛନ୍ତି, ଆପଣ କାହିଁ ସାର୍ ଡରୁଛନ୍ତି?
ନାଗେଶ୍ୱର ବାବୁ ଆଇଛନ୍ତି?
ଆଜ୍ଞା।
ନାଗେଶ୍ୱର ବାବୁ ଭାରି ଭଲ ଲୋକ।
ଆଜ୍ଞା।
ଭଲ ଲୋକ, ମୁଁ ଜାଣିଛି ତାଙ୍କୁ।
ଆପଣ ବସନ୍ତୁ, ବସନ୍ତୁ।
ବସନ୍ତୁ, ବସନ୍ତୁ ସାର୍,
ଆପଣ ଟିକେ ବ୍ୟତିବ୍ୟସ୍ତ ହୁଅନ୍ତୁନି। ଆପଣ ତ ମୋ ପାଖକୁ ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ସାର୍, ପାଣି ପିଇବେ ସାର୍? ପାଣି,
Calm down, calm down, calm down.
sir, ଖୋଲି ଦଉଛି ସାର୍।
ନାଗେଶ୍ୱର, ନାଗେଶ୍ୱର।
ସାର୍, ମୋତେ ଟିକେ କହିଲେ, ଏ ଡିଜିଜଟା ଆପଣଙ୍କର କେତେ ଦିନ ହେଲା ଷ୍ଟାର୍ଟ ହେଇଛି?
ଆରେଷ୍ଟ ହବା ଦିନଠୁ।
What?
Rest ମାନେ ନେଇପାରୁନି ବୋଲି ମୋତେ ଏମିତି ହଉଛି। ଏଇ ଗୋଟେ 15-20 ଦିନ ହବ ଏମିତି ହଉଛି।
ସାର୍, ଟିକେ
ସାର୍, 15-20 ଦିନ ହେଲା ବାହାରିଛି ମାନେ ଫ୍ରେଶ ରୋଗଟା ସାର୍। ଆଉ ଆପଣ ସାର୍ ଟିକେ ଫ୍ରେଶ ଟ୍ରିଟମେଣ୍ଟ କରିଥାନ୍ତୁ, ମୁଁ ଟିକେ ଫ୍ରେଶ ରୋଗୀମାନଙ୍କୁ ଦେଖୁଛି।
ଆଚ୍ଛା। ଓକେ, ତମେ ଯାଅ। ସାର୍, ମୁଁ ତ ଆପଣଙ୍କର ଫ୍ୟାମିଲି ଡକ୍ଟର। ମୋତେ ଟିକେ କ୍ଲାରିଟିର ସହିତ କୁହନ୍ତୁ, କାହିଁକି ନା ପ୍ରତିଟି ଆକ୍ସନର ଗୋଟେ ରିଆକ୍ସନ ଥାଏ। ତ ଆପଣଙ୍କର ରିଆକ୍ସନ ଦେଖିକି ଯାହା ଲାଗୁଛି ଆପଣ ଗୋଟେ ହେଭି ଆକ୍ସନ କ'ଣ ଗୋଟେ ଘଟିଛି। ସେ ଆକ୍ସନଟା କ'ଣ ଟିକେ ମୋତେ କ୍ଲିୟର କରିକି କହିଲେ I will solve the case.
Action କ'ଣ? ଆମେ ହଉଛୁ ଜନପ୍ରତିନିଧି।
Yeah.
ଆମେ ଶପଥ କରିଛୁ ଗଣତନ୍ତ୍ରରେ ଯେ ଆମେ ଲୋକଙ୍କ ସେବା କରିବୁ।
ଆଚ୍ଛା।
ଏଇ ସେବା କରୁ କରୁ ସେବା, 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 କେବଳ ସେବା।
ଇଏ ତ ସେବା କରିବା ଲୋକ ତ ଏମିତି ଚମକନ୍ତିନି, ଆପଣ ତ ବହୁତ ଚମକୁଛନ୍ତି। ଆଉ ମୋତେ ଯାହା ଲାଗୁଛି ସେବା ଠାରୁ ଆପଣ ଟିକେ ନେବାଟା ଟିକେ ଅଧିକା ହେଇଯାଇଛି।
ନେଇଛି 10 ଲକ୍ଷ।
20 ଲକ୍ଷ, 30 ଲକ୍ଷ, କୋଟିଏ।
ଖାଇକି ସବୁ ଚଳୁ କରିଦେଇଛନ୍ତି?
ନା ନା, ଦେଇଛି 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 ଦେଇଛି, ମାନେ ଯୋଉ ଆପାର୍ଟମେଣ୍ଟ ନାଇଁ, ଯୋଉ ମେଡିକାଲ ପାଇଁ। ମେଡିକାଲ ପାଇଁ 20 ଲକ୍ଷ। ଆଉ ଯୋଉ ଗାଡ଼ି ପାଇଁ, ଗାଡ଼ି ମାନେ ଯୋଉ ଆମ୍ବୁଲାନ୍ସ ପାଇଁ 20 ଲକ୍ଷ ଆଉ 30 ଲକ୍ଷ ମୁଁ ସବୁ ଦେଇଛି।
ଆପଣ ଯଦି ଏତେ ଦାନୀ, କଥା କହିଲା ଆପଣ ପାଟି କାଇଁ ମାରି ଯାଉଛି ଖନି?
ମିଳିଗଲା, ମିଳିଗଲା ସାର୍, ହାର୍ଡିସ୍କଟା ମିଳିଗଲା ସାର୍।
କଣ, ହାର୍ଡ ଡିସ୍କ ମିଳିଗଲା? Sir, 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 lab କାଚରେ ମାଡ଼ ହେଇଯିବେ ସାର୍।
କାଚରେ ମାଡ଼ ହେଇଯିବେ ସାର୍, କାଚରେ ମାଡ଼ ହେଇଯିବେ ସାର୍। ସାର୍, ବସନ୍ତୁ, ବସନ୍ତୁ ସାର୍।
କୁଲ, କୁଲ, କୁଲ। ଟିକେ ଟିକେ ପାଣି ନିଅନ୍ତୁ, ପାଣି ନିଅନ୍ତୁ। ହଁ, ପାଣି ନିଅନ୍ତୁ ଟିକେ।
କଣ ହଉଛି ସାର୍ ଆପଣଙ୍କର?
ଟିକେ ପାଣି ପିଏ।
ସାର୍, କଣ ହଉଛି ଆପଣଙ୍କର ସାର୍? ଟିକେ ଟିକେ ସାର୍, ପାଣି ଦେଖି। ହଁ, ଟିକେ ସାର୍। ସାର୍, ଅନଲାଇନରେ ସାର୍ଙ୍କର ହାର୍ଡିସ୍କଟା ଖରାପ ହେଇଯାଇଥିଲା ବୋଲି ମଗେଇଥିଲେ, ସେଇ ଡେଲିଭରି ବୟ ଆଣିକି ଦେଇଗଲା।
ଡେଲିଭରି ବୟ ଦେଇଛି ତ? ଆଉ କେଇ ଦିନ ତ?
ନାଇଁ।
ଡେଲିଭରି ବୟ
ସାର୍, ମତେ କେସ୍ଟା ଭାରି କ୍ରିଟିକାଲ ଲାଗୁଛି। ମୁଁ ଏପଟରେ କନଫ୍ୟୁଜ ହେଉଛି କେମିତି ଆପଣ ଟ୍ରିଟମେଣ୍ଟ କରିବି। ଆଚ୍ଛା ସାର୍, ଗୋଟେ କଥା କହିଲି, ଆପଣ ସେ ହାର୍ଡ ଡିସ୍କ ୱାର୍ଡଟା ଶୁଣିକି ଆପଣ ମାନେ ବିରୁଡ଼ି ମାରିଲା ଭଳିଆ ଡେଇଁକି ପଳେଇଲେ। ସେ ହାର୍ଡ ଡିସ୍କ ସହିତ ଆପଣଙ୍କର କ'ଣ କନେକ୍ସନ, କ'ଣ ସମ୍ପର୍କ କ'ଣ?
ନାଇଁ, ମୋ ଡିସ୍କ ଫିସ୍କ ମୋର କିଛି ସମ୍ପର୍କ ନାହିଁ। କେବଳ ହାର୍ଟ। ଏଇ ହାର୍ଟଟା ସାର୍ ବୋଲ ମାନୁନି। କେତେବେଳେ କାହାକୁ ପଳେଇଯିବ କହୁଛି, କେତେବେଳେ ନିଜ ପାଖରେ ରହିବ କହୁଛି, କେତେବେଳେ କାହାକୁ ଦେଇଦେବି ଭାବୁଛି, କେତେବେଳେ ନିଜ ପାଖରେ ରଖିବି। ହାର୍ଟଟା ଟୋଟାଲି ବୋଲ ମାନୁନି ସାର୍।
ହଁ, my God, what shall I do sir? ମତେ ଲାଗୁଛି ଏଇ ଓଡ଼ିଶାରେ ୟାର ଟ୍ରିଟମେଣ୍ଟ ହେଇପାରିବନି, ବୁଝିଲେ କି? ମୁଁ ଭାବୁଛି ଗୋଟେ ଚିନ୍ତା କରୁଛି ଗୋଟେ କଥା, ଆପଣଙ୍କର ଏଇ କେସ୍ଟାକୁ ଇନଭେଷ୍ଟିଗେସନ କରିବା ପାଇଁ ପ୍ରପର ଆପଣଙ୍କୁ ମୁଁ ରେଫର କରିଦେଉଛି ବାହାରକୁ ଗୋଟେ ଭଲ ଜାଗା।
ନା ନା ନା, ଯାହା କରିବା କଥା ଏଇ ଓଡ଼ିଶା ଭିତରେ କରନ୍ତୁ। ସିବିଆଇ, କ୍ରାଇମ ବ୍ରାଞ୍ଚ, ଏସ୍ଆଇଟି ମୁଁ ସହ୍ୟ କରିପାରିବିନି, ମୁଁ ସାମ୍ନା କରିପାରିବିନି, ମରିଯିବି ସାର୍, ମରିଯିବି
ସାର୍। ସାର୍, ସାର୍, ଶୁଣନ୍ତୁ, ଶୁଣନ୍ତୁ।
ବସନ୍ତୁ, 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 ବସନ୍ତୁ।
ବସନ୍ତୁ, ସାର୍, କାଠ ହେଇଗଲା ନା କ'ଣ?
ସାର୍, ବସନ୍ତୁ।
କାଠ ହେଇଗଲା?
ବସନ୍ତୁ, ବସନ୍ତୁ ସାର୍, ବସନ୍ତୁ ସାର୍। ଆପଣ କିଏ ଗୋଟେ ଡାକିଲାଣି ସାର୍, ଟିକେ ମୁଁ ଦେଖିଦଉଛି ସାର୍।
ସାର୍ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ବାହାର କୋଉ ଗୋଟେ ହସ୍ପିଟାଲ, ଭଲ ହସ୍ପିଟାଲ, ଏମ୍ସ ହଉ କି କ'ଣ, ସେଠି ଟ୍ରିଟମେଣ୍ଟ କରିବା ପାଇଁ। ଆପଣ କ'ଣ ସହ୍ୟ କରିପାରିବେନି କହିଲେଣି, ସିବିଆଇ ଫିବିଆଇ କହିଲେ, ମୁଁ କିଛି ବୁଝିପାରୁନି। ବସନ୍ତୁ ସାର୍। ଆକ୍ଚୁଆଲି ଆପଣଙ୍କ ରୋଗର ମୂଳଟା, ଚେରଟାକୁ ମୁଁ ମୁଠେଇକି ଧରିବା ପାଇଁ ଚାହୁଁଛି। ଟିକେ ମୋତେ ଟିକେ କ୍ଲାରିଟିର ସହିତ କହିବେ, ମୁଁ ତାହେଲେ ତାକୁ କିଛି ଗୋଟେ What?
ସାର୍, ସାର୍, ସାର୍। ପାଖ ଥାନାର IIC sir.
IIC, IIC.
ଆରେ, ଆରେ, ଆରେ,
sir, please sir, sir, ମତେ ଭେଣ୍ଟିଲେଟରରେ ପୁରେଇ ଦିଅନ୍ତୁ, ମତେ କୋଉଠି ନେଇକି ଆଇସିୟୁରେ ମାଡ଼ି ଦିଅନ୍ତୁ, ମତେ ନିଶା ଇଞ୍ଜେକ୍ସନ ଦେଇ ଦିଅନ୍ତୁ, ମୁଁ 2-3 ଦିନ ଶୋଇଯାଏ ସାର୍। ସାର୍, ମତେ ମାଡ଼ି ଦିଅନ୍ତୁ।
ସାର୍, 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 ବସୁନାହାନ୍ତି ସାର୍।
ମାଡ଼ି ଦିଅନ୍ତୁ।
ଟିକେ,
ସାର୍, ଟିକେ, ଟିକେ ସାର୍, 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 IIC ସାର୍ଙ୍କର ଶାଳୀ ହେଉଛନ୍ତି ସାର୍ଙ୍କ ପେସେଣ୍ଟ, ସିଏ ଆସିଛନ୍ତି। ଆପଣ ସାର୍ କ'ଣ ପାଇଁ ଏମିତି ହଉଛନ୍ତି, ମୁଁ ତ କିଛି ବୁଝିପାରୁନି।
ଆରେ ବିମ୍ବାଧର, ମାମୁନି ଆସିଛି କି? ଓ, ମୁଁ ଟିକେ ସାର୍ଙ୍କ କେସ୍ଟା ସଲ୍ଭ କରୁଛି, ତାକୁ ଟିକେ କ୍ୱାର୍ଟର ପାଖକୁ ପଳେଇବ। ତାର କ'ଣ ଟିକେ ଗାଇନିକ୍ ପ୍ରୋବ୍ଲେମ ଥିଲା, ମୁଁ ତାକୁ ସଲ୍ଭ କରିଦେବି। ତାକୁ କହିଦେ ଯାଇକି।
ଆଜ୍ଞା ସାର୍।
ଶାଳୀ, ବସ, ବସ।
ଶାଳୀ, ଶାଳୀ।
ଶାଳୀ, ଶାଳୀ।
ଆଇଆଇସି ସାର୍ଙ୍କ ଶାଳୀ।
ହଁ, ସିଏ ଆସେ, ମୋର ତାର ଟିକେ ଗାଇନିକ୍ ପ୍ରୋବ୍ଲେମ ଥିଲା। କିନ୍ତୁ ସାର୍, ଆପଣଙ୍କର ବର୍ତ୍ତମାନ କେସ୍ଟା ଯାହା, ଆପଣ ଟିକେ ଭାରି ଟେନସନରେ ରହୁଛନ୍ତି, ହେଲା କି? ଆପଣଙ୍କୁ ଟିକେ ବର୍ତ୍ତମାନ ରିଲାକ୍ସ ଦରକାର, ଆପଣଙ୍କୁ ଟିକେ ହସ ଦରକାର, ଆପଣଙ୍କୁ ଟିକେ ଖୁସି ଖୁସିର ପରିବେଶଟେ ଦରକାର। ସେଥିପାଇଁ ଗୋଟେ ଆପଣ କାମ କରନ୍ତୁ, ଆପଣ ଟିକେ ଅର୍ଚ୍ଚନା ଶୋ ଦେଖ।
ଅର୍ଚ୍ଚନା ସବୁ କୁହନ୍ତୁ ସାର୍, ସେ ନାଁଟା ନେବାକୁ କୁହନ୍ତୁନି। ମୁଁ ଦେଖିବିନି, ମୁଁ କିଛି କରିବିନି ମୁଁ।
Oh my God, what shall I do? ମୁଁ କ'ଣ କହିଲି, ଲୋକ କ'ଣ ବୁଝି? ସାର୍, ମୁଁ ଅର୍ଚ୍ଚନା କଥା ଯୋଉ କହିଲି, ମୁଁ ଅର୍ଚ୍ଚନା ପୂରନ ସିଂଙ୍କ କଥା କହୁଛି। ମାନେ ଯେମିତି କପିଲ ଶର୍ମାଙ୍କ ଶୋ ଦେଖିକି ଅର୍ଚ୍ଚନା ପୂରନ ସିଂ ଜୋର ଜୋର ହସୁଛନ୍ତି, ତାଙ୍କର ରୋଗ ସେତିକି ହଉନଥିବ। ମୁଁ ସେଥିପାଇଁ କହିଲି, ଆପଣ କପିଲ ଶର୍ମା ଶୋ ଦେଖିକି, ତାଙ୍କର କମେଡ଼ିଟା ଦେଖିକି ହସିଲେ ଅର୍ଚ୍ଚନା ପୂରନ ସିଂ ଭଳିଆ ଆପଣଙ୍କ ଦେହ ମନ ସୁସ୍ଥ ରହିବ, ଆପଣ ଜଲ୍ଦି ଭଲ ହେଇଯିବେ।
ସାର୍, ମୁଁ ଶୋ ଦେଖିବି, କିନ୍ତୁ ସେ ଅର୍ଚ୍ଚନାକୁ ଦେଖିବି।
Okay, sir, ମୁଁ ଆପଣଙ୍କର ଫ୍ୟାମିଲି ଡକ୍ଟର। ଆପଣ ମୋତେ ଆପଣଙ୍କର ବହୁତ ଦିନ ତଳୁ ମୁଁ ଟ୍ରିଟମେଣ୍ଟ କରି ଆସୁଛି। ମୋତେ ଆକ୍ଚୁଆଲି ଯେଉଁଟା କହୁଛନ୍ତି କ୍ଲାରିଟିର ସହିତ କୁହନ୍ତୁ। ଆକ୍ଚୁଆଲି ମୁଁ ଡିଜିଜ୍ଟା ଆପଣଙ୍କର ବୁଝିପାରୁନି। ଆକ୍ଚୁଆଲି ସିଚୁଏସନଟା କ'ଣ, ମୋତେ ଟିକେ କ୍ଲାରିଟିର ସହିତ ଖୋଲିକି କୁହନ୍ତୁ।
ସାର୍।
ହଁ।
ସାର୍।
ହଁ।
ଖୋଲିବି? ଇଏ ବଟମରେ କ୍ୟାମେରା ଲାଗିନି ତ? ଷ୍ଟେଥୋରେ କ୍ୟାମେରା ଲାଗିନି ତ? ଆପଣ ଏ ଘରେ କୋଉଠି ଭିଡ଼ିଓ କ୍ୟାମେରା ଲଗେଇ ନାହାନ୍ତି ତ?
ଓ ସାରେ, ଏଇଟା ମୋ କ୍ଲିନିକଟା। ମୁଁ ସେ ଲୁଜ୍ କ୍ୟାରେକ୍ଟର ନୁହଁ ମୁଁ କ୍ୟାମେରା ଲଗେଇବି। ଆରେ ଆପଣ ସାର୍ ବହୁତ ଟେନସନ୍ ଜଣା ପଡୁଛନ୍ତି। ଆଉ ବିମ୍ବାଧର।
ସାର୍।
ଆଉ ଗୋଟେ ଟେନସନ୍ ଫ୍ରି ଇଞ୍ଜେକ୍ସନ ନେଇ ଆସିଲ ସାର୍, ଏଠି ଫୋଡ଼ି ପକେଇବା।
ସାର୍।
କଥା କ'ଣ କଥା କ'ଣ କି, ଟିକେ ଅଲଗା ଚାର୍ମ ପାଇବା ପାଇଁ, ନାଗୁଣୀ କୂଳରେ ଶୋଇବା ପାଇଁ ମୁଁ ବିନ୍ ବଜେଇଥିଲି।
ନେ ସାର୍, ହଁ। ହଁ।
ହେଲେ ନାଗୁଣୀ କୋଉ ବିଳାରେ ପଶି ଯାଇଛି, ମୁଁ ଏବେ ତା ପେଡ଼ି ଭିତରେ।
If you don't mind sir, ମୁଁ ଆପଣଙ୍କ ସ୍ତ୍ରୀକୁ ଯେତିକି ଭାବରେ ଜାଣିଛି, she is very beautiful. ବହୁତ ସୁନ୍ଦରୀ ସ୍ତ୍ରୀଟି ଆପଣଙ୍କର ଅଛି। ଏ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଆପଣ ଏ ନାଗୁଣୀ ପ୍ରେମରେ କାହିଁକି ପଡ଼ିଲେ ସାର୍?
ନାଗୁଣୀ ପ୍ରେମରେ ପଡ଼ିଲା ମାନେ ତ ନାଗ ଧସିବ ସାର୍।
ସାଇଲେଣ୍ଟ।
ସାର୍, ସାର୍, ଆପଣ ମତେ ମୁକୁ ଯୋଉଠି ପଠାଉଛନ୍ତି ପଠାନ୍ତୁ। ଆପଣ ଆମେରିକା ପଠାନ୍ତୁ କି ସାଉଥ ଆଫ୍ରିକା ପଠାନ୍ତୁ, ଆପଣ ରାସିଆ ପଠାନ୍ତୁ କି ୟୁକ୍ରେନକୁ ବି ପଠେଇ ଦିଅନ୍ତୁ। ମତେ ଟିକେ ଭଲ କରିକି ବଞ୍ଚେଇ ଦିଅନ୍ତୁ ସାର୍।
ହଉ, ସାର୍।
ମତେ ଭଲ କରିଦିଅନ୍ତୁ।
ହଁ, ଶୋଇଯାଆନ୍ତୁ, ଶୋଇଯାଆନ୍ତୁ। ଗୋଟେ ଇଞ୍ଜେକ୍ସନ ଦେଇଦେଲେ ଆପଣଙ୍କର କ୍ଲିୟର ହେଇଯିବ। ଶୋଇଗଲେ, ଶୋଇଗଲେ।
ଟିକେ।
ଶୋଇଯାଆନ୍ତୁ, ଭଲସେ ଶୁଅନ୍ତୁ। ଓକେ, ଶୋଇଯାଆନ୍ତୁ। ଆଚ୍ଛା ବିମ୍ବାଧର, ମୁଁ ଗୋଟେ କଥା ଭାବୁଥିଲି।
ଆଜ୍ଞା।
ଆମ ନବୀନ ବାବୁ ମାନେ ମା ପେଟଠାରୁ ଆରମ୍ଭ କରିକି ମଶାଣି ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା କରିଛନ୍ତି। ଯଦି ଏଇ ବଡ଼ ବଡ଼ିଆ ବାବୁ ଆଉ ନେତା ମନ୍ତ୍ରୀଙ୍କ ପାଇଁ ଗୋଟେ ଗୋଟେ ସୁନ୍ଦରୀ ତରୁଣୀ ଯୋଜନା କରିଦିଅନ୍ତି, କେମିତି ହୁଅନ୍ତା?
ବଢିଆ ହୁଅନ୍ତା ସାର୍, ବଢିଆ ହୁଅନ୍ତା। କମ ସେ କମ ଏଭଳିଆ ଲୋକ ଆଉ ପର କୁଣ୍ଡରେ ମୁହଁ ମାରନ୍ତେନି।
ଓକେ।
ଅରୁଣ ସାର୍, ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି ରାଜନୀତିରେ ଏଇ କଥା, ନାଗଫାସ, ଆପଣ କ'ଣ ମତ ରଖିବେ?
ଯେଉଁମାନେ ନାଗ ଫାଶରେ ପଡ଼ିଛନ୍ତି ବା ନାଗ ଯେଉଁମାନଙ୍କୁ ଦଂଶନ କରିଛି, ତାଙ୍କ ପାଇଁ ଏକମାତ୍ର ଟ୍ରିଟମେଣ୍ଟ ହେଉଛି ଗାଇନିକ୍ ହସ୍ପିଟାଲ। କାରଣ ମୁଁ ଦେଖିଲି ଆପଣଙ୍କର ଏଇ ଯେଉଁ ଅଭିନୟରେ ଇଏ ବାଳକୃଷ୍ଣ ହେଇଛନ୍ତି ଗାଇନିକ୍ ଡକ୍ଟର। ଆଚ୍ଛା, ଗାଇନିକ୍ ଡକ୍ଟର ପାଖକୁ ଏମାନେ ପୁରୁଷ ଲୋକ କାହିଁକି ଆସୁଛନ୍ତି ନା, ସେମାନେ ନାଗ ଦ୍ୱାରା ଦଂଶିତ ହେଇଛନ୍ତି। ତେଣୁ ବହୁତ ବଢ଼ିଆ ଏପିସୋଡ଼, ବହୁତ ବଢ଼ିଆ ଅଭିନୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଭିନୟ ପାଇଁ ଆଉ ଏଇ ପ୍ରସଙ୍ଗ ପାଇଁ। Thank you.